ଓଡ଼ିଶାରେ ହେବ ଆଉ ଏକ ନୂଆ ଦଳ। ବିଜେଡିର କିଛି ପୁରୁଖା ନେତା ମିଶି ନବୀନଙ୍କ ପଛରେ କଲେ ନୂଆ ଦଳ। ବିଜେଡିର ପୁରୁଣା ନେତା କହିଲେ, ବିଜେଡି ଏବେ ଦୁର୍ବଳ, ନବୀନ ହେଉଛନ୍ତି ମଲା ବରଗଛ। 24 ବର୍ଷର ସରକାର ଭାଙ୍ଗିଗଲା ପରେ ବିଜେଡିର ମନୋବଳ ଭାଙ୍ଗିଯାଇଛି। ହେଲେ ବିରୋଧୀ ଦଳ ନେତା ନବୀନ ସବୁବେଳେ କହୁଛନ୍ତି କି ବିଜେଡି ଦୁର୍ବଳ ହୋଇନାହିଁ, ପୁଣି ଥରେ ସେ ଶାସନକୁ ଫେରିବ, ବିଜେପିକୁ ମୂଳରୁ ଉପାଡ଼ି ଫିଙ୍ଗିବ। କିନ୍ତୁ ଏହାରି ଭିତରେ ଅନେକ ଥର ଦେଖାଗଲାଣି, ଶାସନ ହାତରୁ ଯିବା ପରେ ନେତାମାନଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଶଙ୍ଖ ଫାଟି ଆଁ କଲାଣି। ଯେଉଁ ଶଙ୍ଖ ରାଜ୍ୟ ସାରା ବାଜୁଥିଲା, ସେ ଆଉ ବାଜୁନାହିଁ। ବିଜେଡି ଛାଡ଼ି ବିଜେପିକୁ ଡେଉଁଛନ୍ତି ବଡ଼ ବଡ଼ ନେତା। ଅନେକ ନେତା ଏବେ ସୁଯୋଗକୁ ଅପେକ୍ଷା କରି ରହିଛନ୍ତି, ଖାଲି ଇସାରା ଦେଲେ ଡେଇଁବେ ବିଜେପିକୁ। ହେଲେ ଏହାରି ଭିତରେ କିଛି ମାତ୍ରାରେ ବିଜେଡିର ବଡ଼ ବଡ଼ ପୁରୁଖା ନେତା ଏବେ ରାଜ୍ୟ ବାହାରେ ମେଳି ବାନ୍ଧିଲେଣି, ଯାହାକୁ ନେଇ ଲୋକେ କହୁଛନ୍ତି କି ବିଜେଡିକୁ ଭୁଲି ଆଉ ଏକ ନୂଆ ଦଳ ଆସିବାକୁ ଯାଉଛି ଓଡ଼ିଶା ରାଜନୀତିକୁ, ଯେଉଁଥିପାଇଁ ହେଉଛି ରାଜ୍ୟ ବଜେଟ୍ ତୁହାକୁ ତୁହା ମିଟିଂ। ବାରମ୍ବାର ଚର୍ଚ୍ଚାକୁ ଆସୁଛି ବିଜେଡି ନେତାଙ୍କର ଏଭଳି ମିଟିଂ, ତାହା ପୁଣି ରାଜ୍ୟ ବାହାରେ। ଓଡ଼ିଶା ରାଜନୀତିରେ ବିଶାଳ ପରିବର୍ତ୍ତନକୁ ନେଇ ଏହି ବୈଠକ ହୋଇଛି ବୋଲି ରାଜ୍ୟ ରାଜନୀତିରେ ଚର୍ଚ୍ଚା ଆରମ୍ଭ ହେଲାଣି। ବୈଠକରେ ସାମିଲ ହୋଇଥିଲେ ପ୍ରଭାତୀ ତ୍ରିପାଠୀ, ସଞ୍ଜୟ ଦାସ ବର୍ମା, ବିଜୟ ମହାପାତ୍ର, ସୁଶାନ୍ତ ରାଉତଙ୍କ ପରି ଅନେକ ବଡ଼ ବଡ଼ ନେତା। ଏକାଠି ହୋଇକରି କରିଛନ୍ତି ବହୁ ଗୁରୁତ୍ୱପୂର୍ଣ୍ଣ ବୈଠକ। ପାଣ୍ଡିଆନଙ୍କୁ ଦଳରୁ ବାହାର କରିବା ପରେ ଏବେ ଏହି ନେତାମାନେ ପୁରା ଖୁଲ୍ଲମଖୁଲା ଆଲୋଚନା କରୁଛନ୍ତି, ଯେଉଁଥିରେ ଜଣାପଡ଼ିଯାଇଛି ବିଜେଡି ଦୁର୍ବଳ ହୋଇପଡ଼ିଛି। ହେଲେ ସେପଟେ ପ୍ରଭାତ ତ୍ରିପାଠୀ କରିଛନ୍ତି, ଏକ ସାମାଜିକ କାର୍ଯ୍ୟକ୍ରମରେ ଏକାଠି ହୋଇଥିଲୁ। ଏହାକୁ ନେଇ କିଏ କ'ଣ ଚର୍ଚ୍ଚା ଆଲୋଚନା କରିପାରନ୍ତି? କିଛିଦିନ ତଳେ ନେତାଜୀ ଜୟନ୍ତୀରେ କଟକରେ ଏକାଠି ହୋଇଥିଲେ ବିଜେଡିର ଯୁବ ନେତା। ଦେବାଶିଷ ସାମନ୍ତରାୟଙ୍କ ଘରେ ଯୁବ ନେତା ଏକାଠି ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଭିକେ ପାଣ୍ଡିଆନ ମଧ୍ୟ ନବୀନ ନିବାସରେ ସକ୍ରିୟ ଥିବା କିଛିଦିନ ତଳେ ଗଣମାଧ୍ୟମକୁ କହିଥିଲେ ମନ୍ମଥ ରାଉତରାୟ। ଏହାପରେ ବାରମ୍ବାର ନେତାଙ୍କର ଏପରି ମେଳିକୁ ନେଇ ରାଜ୍ୟ ରାଜନୀତି ମହଲରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି।